ନମସ୍କାର ସାଙ୍ଗମାନେ। ଆଜ୍ଞା, କଥା କ'ଣ କି, ଭାଉଜ ଜଣଙ୍କର ଭାଇ ଆମର ଟିକେ ପାରିଲେନି, ତେଣୁ ଭାଉଜ ଅଲଗା ଟିକେ ନାଳେଇ ଗଲେ। ଭାଉଜ ତ ନାଳେଇ ଗଲେ। ଭାଉଜଙ୍କର ସବୁଦିନ ରାତିରେ ଟିକେ ଟିକେ ଦରକାର, ଜମି ପଡ଼ିଆ ପଡ଼ିଯାଉଛି ନା, ତେଣୁ ଭାଉଜ ଆଉ ଟିକେ ଶାନ୍ତିରେ ରହିପାରୁନାହାନ୍ତି। ତେଣୁ ଭାଉଜ ପୁରୁଣା ଜମି, ପୁରୁଣା ଚାଷୀକୁ ଛାଡ଼ି ନୂଆ ନୂଆ ଜଣେ ଚାଷୀକୁ ଭାଗ ଜମି ଦେଇଦେଇଛି।
ए हे, रहा नहीं जाता, तड़प ही ऐसी है ना।
ମୁଁ ବାହା ହେଇଥିଲି ଘରେ।
କାହାକୁ ବାହା ହେଇଥିଲା?
ବାପି।
କେବେଠୁ?
ହେଇଗଲାଣି 8-9 ବର୍ଷ।
ଆଚ୍ଛା ଭାଉଜ, ତମେ ଯଦି 8-9 ବର୍ଷ ହେଲା ବାହା ହେଇଥିଲ, ତାହେଲେ ଦାଣ୍ଡ ପିଣ୍ଡାରେ ବସିଛ କ'ଣ ପାଇଁ? ତମେ ତ ତମ ଘରେ, ଶାଶୁ ଘରେ ରହିବା କଥା। ଏଠି ବାହାରେ ବାହାରେ କି ଗୋଟେ ଫାର୍ସ ଚାଲିଛି?
ଆଉ ଜଣେ 4 ମାସ ହେଇଗଲାଣି ମୋତେ ନେଇ ଆସିଛନ୍ତି।
ଆଉ ଜଣେ?
ହଁ, ସୌଭାଗ୍ୟ ରାଉତ।
ଆଚ୍ଛା।
ଆଉ ଭାଇ ବୋଧେ ଆଉ ପାରିଲେନି, ହେଲା, ଭାଇ ଆଉ ଚାଷ କରିପାରିଲେନି, ତେଣୁ ତମେ 4 ମାସ ହେଲା ଆଉ ଜଣକୁ ତମ ଜମିଟା ଭାଗରେ ଦେଇଦେଇଛ, ନାଇଁ? ତମ ଭଳିଆ ଯୋଉ ବଜାତି ମାଇକିନା ନା, ଶଳା ଏ ସଂସାରରେ ମରିଯିବାଟା ହିଁ ଶଳା ଭଲ। ହେଁ, ଶଳା ବାହା ତମେ 8-9 ବର୍ଷ ହେଲା ବାହାସାହା ହେଇଥିଲ, ତମ ଘରେ ଭଲ ଘର ସଂସାର କରିଥିଲ, ପରିବାର ଥିଲେ, ତମକୁ ଏମିତି ମାନେ ଏମିତି ତମ ଆହୁରି ତମ ମନ ଟକଟକ ହେଲା ଯେ, ସକ ସକ ହେଲା ଯେ, ତମେ 4 ମାସ ହେଲା ଆଉ ଜଣ ଯାଇକି ବାହା ହେଇ ପଡ଼ିଲ।
କି କଥା ଏଗୁଡାକ, ଏ ଲଜ୍ଜା।
ହେଁ, ତାହେଲେ ଭାଉଜ, ତମେ ତାକୁ ଜାଣିଲ କେମିତି?
रुको जरा, सबर करो।
ନା, ଫୋନରୁ କଥାବାର୍ତ୍ତା ହେଇକି ସେମିତି ଭଲ ପାଇବା ହେଇଥିଲା। ଆଉ ସିଏ ଥରେ ଆମ ଘରୁ, ମୋ ବାପ ଘରକୁ ଯାଇଥିଲେ। ତାପରେ ଏଇ 5 ମାସ ତଳର ଆମ ଘରକୁ ଯାଇଥିଲେ, ମୋ ଶ୍ୱଶୁର ଘରକୁ ଯାଇଥିଲେ।
ତୁ ବେଧେଇ ମାଗିନା କ'ଣ ତ ଭାଇ ତତେ ଫୋନ କରୁନଥିଲା? ତତେ ଆଉ ଜଣେ ରଙ୍ଗ ନମ୍ବର ଫୋନ କଲା, ସେ ତତେ କ'ଣ ଫୋନରେ କ'ଣ କରିଥିଲା, ତୋ ମନ ପୁରା ସକ ସକ ହେଇଗଲା। ତୁ ଶଳା ପରମ ବେଧେଇ ରାଣ୍ଡି। କ'ଣ ନା ମତେ ଫୋନ ମତେ ରଙ୍ଗ ନମ୍ବର ଆଇଲା, କଥାବାର୍ତ୍ତା ହେଲୁ, ସିଏ ଆମ ଘରକୁ ଆଇଲା, ଆମ ଶ୍ୱଶୁର ଘଟିକି ଯାଇଥିଲା, ଶାଶୁ ଘଟିକି ଯାଇଥିଲା, ଆମ ତ ବାପ ଘଟିକି ଯାଇଥିଲା। ତୁ ଶଳା ବେଧେଇ ମାଗିନା ଧାଇଁଛୁ ଏଠିକି ଆସି କ'ଣ ମିଡ଼ିଆ? ମୁଁ ଆସି ମତେ ନ୍ୟାୟ ଦିଅ। କଣ ପାଇଁ ଧାଇଁଛୁ ଏଠିକି? ଯାଉନୁ ଇଆଡ଼େ ଯା, ଯୋଉ 4 ମାସ ହେଲା ଯାହା ପାଖରେ ଥିଲୁ ତା ପାଖକୁ ଯା ହାରି।
ये बड़ी अच्छी बात कही आप।
गजब बेइज्जती है।
କି 7-8 ଦିନ ରହିକି ଆସିଥିଲେ। ଆସିକି ତାପରେ ମାସେ 15 ଦିନ ହେଇନି, ମୋତେ ନେଇକି ଗଲେ।
ମାନେ ସିଏ ତ ବାପ ଘଟିକି ଯାଇଛି, ଶ୍ୱଶୁର ଘଟିକି ବି ଯାଇଛି, ଏଠି ଆସି 7-8 ଦିନ ରହିଯିବି, ସେଇଥିପାଇଁ ତମେ ତମର ପ୍ଲାନିଂ କରିଛ। ଘର ଢିଲା ହେଇଯାଇଥିଲା, ହେଲା, ଇଏ ତମ ନୂଆ ନୂଆ ଯୋଉ ଚାଷୀଟା, ଇଏ ଟୋକାଳି ଚାଷୀଟେ ମିଳିଲା। 8-9 ବର୍ଷ ହେଲା ସେ ଚାଷ କରି କରିକା ଜମିରେ ଆଉ ମାନେ ଧାନ ଫାନ କିଛି ତ ହଉନଥିଲା। ତେଣୁ ଇଏ ନୂଆ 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 ଚାଷୀ, ଚାଷଟା ଭଲ କି ହେଇଛି। ତେଣୁ ତମେ କହିଲ ଏଇଠି ଆଉ କାହିଁ ରହିବ, ତମେ ପୁରା ବାହାରକୁ ପଳେଇଲ ଆଉ।
ए हे, रहा नहीं जाता, तड़प ही ऐसी है ना।
ସେ ତାଙ୍କ ସ୍ତ୍ରୀ କହୁଛି ଯେ ମୁଁ ଆଗେ ଯିବି, ତୋତେ ମରାମରି କରିକି ଆଣିବି, ତୁ କ'ଣ ଦେଖୁ ତୋର କି ମାନେ ମୋର କିଛି ପ୍ରୁଫ୍ ନାହିଁ ନା। ତାଙ୍କର ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ମୁଁ ସାଥି ବି କରିନି, ଖାଲି ମୋତେ ନେଇକି ମନ୍ଦିରରେ ସିନ୍ଦୁର ଦେଇଛନ୍ତି।
ତା ସ୍ତ୍ରୀ ବହୁତ ବଢିଆ କାମଟେ କରିଛି। ତତେ ମାରିବ କ'ଣ, ତତେ ଜୀବନରେ ସେ ମାରିଦବ। ତୁ ଶଳା ବେଧେଇ ମାଗିନା, ତୋର ଏମିତି ଗଲୁ ହେଲା ଯେ ଯାଇକି ତୁ ତା ସଂସାର ଯାଇକି ଭାଙ୍ଗିଲୁ। ହେଁ, କାଇଁ ତୋ ସ୍ୱାମୀ ତତେ ପାରିଲାନି? ଶଳା କଲିକତା ସୋନାଗାଛି ପଳଉନୁ ବେ, ଭୁବନେଶ୍ୱର ମାଳିସାହି ପଳେଇ ଆସେ, ନହେଲେ ଘରେ ଲେଖିଦେ ମୁଁ ଗୋଟେ ରାଣ୍ଡି, ମୁଁ ଗୋଟେ ବେଶ୍ୟା, ମୋ ସବୁଦିନ ରାତିରେ ଦରକାର। ଶଳା ବଜାତି ମାଗିନା ଧାଇଁଛି ଏଠିକି ଆସି କହୁଛି ମୋର ନ୍ୟାୟ ଦରକାର, ମୁଁ ତା ପାଖରେ ରହିବି। ତତେ ଶଳା କେହି ରଖିବେନି। ତୁ ଶଳା ଯାଇକି ସୋନାଗାଛି ଯିବୁ, ନହେଲେ ମାଳିସାହିରେ ଆସିକି ବସିବୁ, ନହେଲେ ଖଣ୍ଡଗିରି ପଳେଇ ଆସେ, ଯୋଉ ରୋଡ NH ସାଇଡ୍ରେ ଯୋଉ ଛକା ମାନେ ଠିଆ ହଉନାହାନ୍ତି, ତାଙ୍କ ହାତରେ ଯାଇକି ବସେ।
क्या सोच है रे तेरी।
ତତେ ଟିକେ ତତେ ଲାଜ ଲାଗୁନି? ତତେ ବିଷ ଟିକେ ମିଳୁନି? ଶଳା ମରି ଯାଉନୁ ବେ।
शाबाश बेटा।